ପିଲାମାନେ, ତମ ସମସ୍ତଙ୍କୁ ମୁଁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ +2 ସେକେଣ୍ଡ ଇୟର୍ ଯେଉଁମାନଙ୍କର ପଲିଟିକାଲ୍ ସାଇନ୍ସ ଅଛି, ମୁଁ ନେଇ ଆସିଛି 2024 ବୋର୍ଡ଼ ଏକ୍ଜାମ୍ ପାଇଁ 100 ମାର୍କସର କୋଶ୍ଚିନ୍। 2024 ବୋର୍ଡ଼ ଏକ୍ଜାମ୍ ପାଇଁ 100 ମାର୍କସର କୋଶ୍ଚିନ୍ ନେଇ ଆସିଛି। ତ ତୁମକୁ 3 ଘଣ୍ଟା ଦେବ ଏବଂ ଫୁଲ୍ ମାର୍କ ହେଉଛି 100। ବୁଝିହେଲା? 3 ମାର୍କ, 3 ଘଣ୍ଟା ଦେବ, ଫୁଲ୍ ମାର୍କ, ଏବଂ କେମିତି 3 ଘଣ୍ଟା ଭିତରେ 100 ମାର୍କର କୋଶ୍ଚିନ୍ କରିବ। ତ ଚାଲ ଆମେ ଷ୍ଟାର୍ଟ କରିବା। କେମିତି ଟାଇପ୍ର କୋଶ୍ଚିନ୍ ଆସିବ ଏବଂ କେମିତି କେମିତି ପଡ଼ିବ, 2 ମାର୍କିଆ କେତେଟା, 3 ମାର୍କିଆ କେତେଟା, 7 7 ହାଫ୍ ମାର୍କ କେତେଟା, ମାନେ କ'ଣ MCQ କେତେଟା, 1 ମାର୍କିଆ କେତେଟା, ଶୂନ୍ୟସ୍ଥାନ ପୂରଣ କେତେଟା। ତ ଚାଲ ସବୁ କିଛି ଆଲୋଚନା କରିବା। ଏମିତି ଟାଇପ୍ର କୋଶ୍ଚିନ୍ ଆସିବ ବୋର୍ଡ଼ ଏକ୍ଜାମ୍ରେ, ଏମିତି ପରୀକ୍ଷା ଦେବ। ବୁଝିହେଲା? ଦେଖ, ଗ୍ରୁପ୍ ଏ ଦେବ, ତବେ ଦେବ। ପ୍ରଥମ କୋଶ୍ଚିନ୍ ଦେଖ, 15ଟା ଦେବ, 1 ମାର୍କିଆ MCQ 15, 1 ଗୁଣନ 15, 15ଟା ଦେବ। ତ ଚାଲ ଆମେ 15ଟା ପ୍ରଥମ କୋଶ୍ଚିନ୍ ଷ୍ଟାର୍ଟ କରିବା। ପିଲାମାନେ, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସହରାଞ୍ଚଳ ସ୍ୱାୟତ୍ତଶାସନ ବ୍ୟବସ୍ଥା ନୁହେଁ? କ'ଣ ହେବ ପିଲେ? ପୌର ନିଗମ ନା ପୌର ନଗରପାଳିକା ନା ଜିଲ୍ଲା ପରିଷଦ ନା ବିଜ୍ଞାପିତ ଅଞ୍ଚଳ ପରିଷଦ? କ'ଣ ହେବ ନା ଅପସନ୍ ଟ୍ରିପଲ୍ I ହେଇଯିବ, ଜିଲ୍ଲା ପରିଷଦ। ପରବର୍ତ୍ତୀ କୋଶ୍ଚିନ୍, ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ଚିପକୋ ଆନ୍ଦୋଳନର ନେତୃତ୍ୱ କିଏ ନେଇଥିଲେ? ସୁନ୍ଦରଲାଲ ବହୁଗୁଣା, ମେଧା ପାଟକର ନା ମେନକା ଗାନ୍ଧୀ ନା ଉପରୋକ୍ତ ମଧ୍ୟରୁ କେହି ନୁହେଁ? ତ ପିଲେ, କ'ଣ ହେବ ନା ଅପସନ୍ I ହେଇଯିବ, ସୁନ୍ଦରଲାଲ ବହୁଗୁଣା। ପରବର୍ତ୍ତୀ କୋଶ୍ଚିନ୍, ମିଳିତ ଜାତିସଂଘ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ମିଳିତ ଜାତିସଂଘ ଶବ୍ଦଟି ପ୍ରଥମେ କିଏ ବ୍ୟବହାର କରିଥିଲେ? ଫ୍ରାଙ୍କଲିନ୍ ରୁଜଭେଲ୍ଟ ନା ଜବାହରଲାଲ ନେହେରୁ ନା ୱିନଷ୍ଟନ୍ ଚର୍ଚିଲ୍ ନା ଆବ୍ରାହମ ଲିଙ୍କନ? ତ ପିଲେ, କ'ଣ ହେବ ନା ଅପସନ୍ I ହେଇଯିବ, ଫ୍ରାଙ୍କଲିନ୍ ରୁଜଭେଲ୍ଟ। ପରବର୍ତ୍ତୀ କୋଶ୍ଚିନ୍, ଭାରତର କେନ୍ଦ୍ର ରାଜ୍ୟ ସମ୍ପର୍କ ଅନୁଧ୍ୟାନ ପାଇଁ କେଉଁ ଆୟୋଗ 1983 ମସିହାରେ ପ୍ରତିଷ୍ଠା ହୋଇଥିଲା? ସରକାରିଆ ନା ରାଜମାନ୍ନାର ନା ବଳବନ୍ତରାୟ ମେହେଟା ନା ପାୱାର? ତ ପିଲେ, କ'ଣ ହେବ ନା ଅପସନ୍ I ହେଇଯିବ, ସରକାରିଆ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ବିଶ୍ୱ ତାପମାତ୍ରା ବୃଦ୍ଧିର କାରଣ ନୁହେଁ? ସବୁଜ ଗୃହ ନା ବାୟୁମଣ୍ଡଳରେ ଅଙ୍ଗାରକାମ୍ଳ ବୃଦ୍ଧି ନା ଯାନବାହନ ସଂଖ୍ୟା ବୃଦ୍ଧି ନା ସାମୁଦ୍ରିକ ବରଫ? ତ ପିଲେ, କ'ଣ ହେବ ନା ଅପସନ୍ I ହେଇଯିବ, ସାମୁଦ୍ରିକ ବରଫ। ପରବର୍ତ୍ତୀ କୋଶ୍ଚିନ୍, ଭାରତ ଚୀନ ଯୁଦ୍ଧ କେବେ ହୋଇଥିଲା? ଭାରତ ଚୀନ ଯୁଦ୍ଧ କେବେ ହୋଇଥିଲା? 1949 ମସିହା ନା 1962 ମସିହା, 1965 ମସିହା ନା 1971? ତ ପିଲେ, ଏଇଟା କ'ଣ ହେବ ନା ଅପସନ୍ ଡବଲ୍ ଏ ହେଇଯିବ, 1962 ମସିହା। ପରବର୍ତ୍ତୀ କୋଶ୍ଚିନ୍, ସାଧାରଣ ପରିସ୍ଥିତିରେ ଭାରତର ସଂସଦ କେଉଁ ତାଲିକାଭୁକ୍ତ ବିଷୟ ଉପରେ ଆଇନ ପ୍ରଣୟନ କରିପାରେ? ସାମ୍ବିଧାନିକ ନା କେନ୍ଦ୍ର ରାଜ୍ୟ ତାଲିକା ନା କେନ୍ଦ୍ର ଯୁଗ୍ମ ତାଲିକା ନା ଯୁଗ୍ମ ତାଲିକା? ତ କ'ଣ ହେବ ପିଲାମାନେ ନା ଅପସନ୍ ଟ୍ରିପଲ୍ I ହେବ, କେନ୍ଦ୍ର ଯୁଗ୍ମ ତାଲିକା। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ କେଉଁ କାରଣରୁ ନିରସ୍ତ୍ରୀକରଣ ଆବଶ୍ୟକ? କେଉଁ କାରଣରୁ? ଯୁଦ୍ଧ ଭୟ ଏଡ଼ାଇବା ନା ବିଶ୍ୱଶାନ୍ତି ପ୍ରତିଷ୍ଠା, ରାଷ୍ଟ୍ରମାନଙ୍କର ଆର୍ଥିକ ବିକାଶ ନା ଉପରୋକ୍ତ ସମସ୍ତ? କ'ଣ ହେବ ପିଲେ ନା ଅପସନ୍ I ବି ହେବ, ଉପରୋକ୍ତ ସମସ୍ତ। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ଲକ୍ଷଣ ନୁହେଁ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ସଂଘୀୟ ରାଷ୍ଟ୍ରର ପିଲା ଲକ୍ଷଣ ନୁହେଁ? କ୍ଷମତା ବଣ୍ଟନ, ଏକକ କେନ୍ଦ୍ର ସରକାର ନା ଅନମନୀୟ ସମ୍ବିଧାନ ନା ସ୍ୱାଧୀନ ନ୍ୟାୟପାଳିକା? ତ ପିଲେ, କ'ଣ ହେବ ଏଇଟା ନା ଏକକ କେନ୍ଦ୍ର ସରକାର। କ'ଣ ନା ଏକକ କେନ୍ଦ୍ର ସରକାର। ପରବର୍ତ୍ତୀ କୋଶ୍ଚିନ୍, ଓଡ଼ିଶାରେ କେତୋଟି ନିଗମ ଅଛି? ଓଡ଼ିଶାରେ କେତୋଟି ନିଗମ ଅଛି ପିଲେ? ଦୁଇଟି ନା ତିନୋଟି ନା ଚାରୋଟି ନା ପାଞ୍ଚଟି? କ'ଣ ହେବ ପିଲେ ନା ଅପସନ୍ I ବି ହେଇଯିବ ତୁମର ପାଞ୍ଚଟି। ପରବର୍ତ୍ତୀ କୋଶ୍ଚିନ୍, କେଉଁ ପଦ୍ଧତିରେ ରାଜ୍ୟ ତାଲିକାରେ ଥିବା ବିଷୟକୁ ରାଜ୍ୟସଭା କେନ୍ଦ୍ର ତାଲିକାଭୁକ୍ତ କରିପାରେ? ଆଇନ ପ୍ରଣୟନ ଦ୍ୱାରା ନା ଆନୁଷ୍ଠାନିକ ପ୍ରସ୍ତାବ ଦ୍ୱାରା, ପ୍ରସ୍ତାବଟି ଦୁଇ ତୃତୀୟାଂଶ ମତରେ ଗୃହୀତ ହେବା ଦ୍ୱାରା ନା ସମ୍ବିଧାନ ସଂଶୋଧନ ଦ୍ୱାରା? ତ ପିଲେ, କ'ଣ ହେବ? ଅପସନ୍ ଟ୍ରିପଲ୍ I ହେବ, ପ୍ରସ୍ତାବଟି ଦୁଇ ତୃତୀୟାଂଶ ମତରେ ଗୃହୀତ ହେବା ଦ୍ୱାରା। ପରବର୍ତ୍ତୀ କୋଶ୍ଚିନ୍, ଆନ୍ତର୍ଜାତୀୟ ନ୍ୟାୟାଳୟରେ କେତେ ଜଣ ବିଚାରପତି ଅଛନ୍ତି? ଆନ୍ତର୍ଜାତୀୟ ନ୍ୟାୟାଳୟରେ କେତେ ଜଣ ବିଚାରପତି ପିଲେ? 20 ନା 15 ନା 18 ନା 21? ତ ପିଲେ, ଏଇଟା କେତେ ହେବ ତମର ନା ଅପସନ୍ ଡବଲ୍ I ହେବ, 15। କେତେ ନା ଅପସନ୍ 15। ପରବର୍ତ୍ତୀ କୋଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଦେଶରେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? କେଉଁ ଦେଶରେ ପିଲେ ବହୁଦଳୀୟ ବ୍ୟବସ୍ଥା ପ୍ରଚଳିତ? ସୁଇଜରଲ୍ୟାଣ୍ଡ ନା ଯୁକ୍ତରାଜ୍ୟ ନା ଯୁକ୍ତରାଷ୍ଟ୍ର ଆମେରିକା ନା ଚୀନ? ତ ପିଲେ, ଏଇଟା କ'ଣ ହେବ ନା ଅପସନ୍ I ହେଇଯିବ, ସୁଇଜରଲ୍ୟାଣ୍ଡ। ବୁଝିହେଲା? ପରବର୍ତ୍ତୀ କ୍ୱେଶ୍ଚିନ୍, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ 73ତମ ସଂଶୋଧନ ଗୃହୀତ ହେଲା? କେଉଁ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ? ରାଜୀବ ଗାନ୍ଧୀ ନା ଭିପି ସିଂ ନା ଚନ୍ଦ୍ରଶେଖର ନା ପି.ଭି. ନରସିଂହ ରାଓ? ତ ପିଲେ, କ'ଣ ହେବ ଏଇଟା ନା ପି.ଭି. ନରସିଂହ ରାଓ ଥିଲେ ସେ ସମୟରେ 73ତମ ସମ୍ବିଧାନରେ ଗୃହୀତ ହେଲା ବେଳେ। ପରବର୍ତ୍ତୀ କ୍ୱେଶ୍ଚିନ୍, ନିମ୍ନୋକ୍ତ ମଧ୍ୟରୁ କେଉଁ ଗୋଟିକ ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହେଁ? କେଉଁଟା ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହଁ? ଶାନ୍ତିପୂର୍ଣ୍ଣ ସହାବସ୍ଥାନ ନା ଆଞ୍ଚଳିକ ଅଖଣ୍ଡତା ପ୍ରତି ସମ୍ମାନ, ସମାନତା, ପାରସ୍ପରିକ ହିତ ନା ହସ୍ତକ୍ଷେପ? ତ କ'ଣ ହେବ ପିଲେ ନା ଅପସନ୍ I V ହେବ, ହସ୍ତକ୍ଷେପ ହେଉଛି କ'ଣ ପଞ୍ଚଶୀଳ ନୀତିର ଅନ୍ତର୍ଭୁକ୍ତ ନୁହଁ। ତାପରେ 1 ମାର୍କିଆ 15ଟା ପିଲେ ଦେଖ, ମିଶିକି ହେବ କେତେଟା ନା 30ଟି। ପ୍ରଥମ କ୍ୱେଶ୍ଚିନ୍ କ'ଣ ଦେଲା? ଭାରତ ଓ ଡ୍ୟାସ୍ ମଧ୍ୟରେ ତାସ୍କେଣ୍ଡା ରାଜିନାମା ଡ୍ୟାସ୍ ମସିହାରେ ସ୍ୱାକ୍ଷରିତ ହୋଇଥିଲା। ଭାରତ କାହା ମଧ୍ୟରେ ନା ଭାରତ ପାକିସ୍ତାନ ମଧ୍ୟରେ ତାସ୍କେଣ୍ଟ ରାଜିନାମା କେତେ ମସିହା ନା 1966 ମସିହାରେ ସ୍ୱାକ୍ଷରିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ଡ୍ୟାସ୍ ମଧ୍ୟରେ ଡ୍ୟାସ୍ ମସିହାରେ ସିମଲା ରାଜିନାମା ସ୍ୱାକ୍ଷରିତ ହୋଇଥିଲା ପିଲେ? ନା ଭାରତ ପାକିସ୍ତାନ ମଧ୍ୟରେ କେତେ ନା 1972। ଏବଂ ତାସ୍କେଣ୍ଟ ରାଜିନାମା କେବେ ହୋଇଥିଲା ନା 1966 ଏବଂ ସିମଲା ରାଜିନାମା ହେଇଥିଲା 1972, ସେଇ ଭାରତ ପାକିସ୍ତାନ ମଧ୍ୟରେ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଧାରା ରାଜ୍ୟରେ ରାଷ୍ଟ୍ରପତି ଶାସନ ପ୍ରୟୋଗ ସମ୍ପର୍କିତ। କେଉଁ ଧାରା ପିଲେ, କେତେ ଧାରା ନା 356 ଧାରା। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ ରାଜସ୍ଥାନର ଡ୍ୟାସ୍ ମସିହା ଗାନ୍ଧୀ ଜୟନ୍ତୀ ଦିନ କାର୍ଯ୍ୟକାରୀ ହେଲା। କେଉଁ ମସିହା ପିଲେ ନା ଅପସନ୍ କେତେ ନା 1959। କ'ଣ ନା 1959 ମସିହାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ପଞ୍ଚାୟତ ରାଜ ବ୍ୟବସ୍ଥା ସର୍ବପ୍ରଥମେ, ହଁ, ଗାନ୍ଧୀ ଭୁଲ କହିଦେଲି, ସରି ପିଲା। ହଁ, ଏଇଟା ଆଉଥରେ କହୁଛି ଦୁଇଟା, 1959 କହିଲି, ତାପରେ ଏଇଟା। ଡ୍ୟାସ୍ ଗ୍ୟାସ୍ ସବୁଜ ଗୃହ ପ୍ରଭାବ କ୍ଷେତ୍ରରେ ଅଧିକ ସକ୍ରିୟ। କେଉଁ ଗ୍ୟାସ୍ ପିଲାମାନେ ହେବ ନା ଅଙ୍ଗାରକାମ୍ଳ। କେଉଁ ଗ୍ୟାସ୍ ନା ଅଙ୍ଗାରକାମ୍ଳ ଗ୍ୟାସ୍। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଜନସଂଘ ଭାରତୀୟ ଜନତା ଦଳ ନାମରେ ପରିଚିତ ହେଲା। ଡ୍ୟାସ୍ ମସିହାରେ ଜନସଂଘ ଭାରତୀୟ ଜନତା ନାମରେ ପରିଚିତ ହେଲା। କ'ଣ ହେବ ପିଲାମାନେ ନା 1980। କ'ଣ ନା 1980। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତରେ ପ୍ରଥମ ଥର ପାଇଁ ରାଜ୍ୟ ପୁନର୍ଗଠନ କମିଶନ ଡ୍ୟାସ୍ ମସିହାରେ ଗଠିତ ହୋଇଥିଲା। କେଉଁ ମସିହାରେ ଗଠିତ ହୋଇଥିଲା ନା 1956 ମସିହାରେ ଗଠିତ ହୋଇଥିଲା। ପରବର୍ତ୍ତୀ କ୍ୱେଶ୍ଚିନ୍, ଧରିଣୀ ସମ୍ମିଳନୀ, ସରି, ଧରିତ୍ରୀ ସମ୍ମିଳନୀ, ଏଇଟା ଧରିତ୍ରୀ ଶିଖର ସମ୍ମିଳନୀ ଯେଉଁ 1992 ମସିହା ଡ୍ୟାସ୍ ଠାରେ ଅନୁଷ୍ଠିତ ହୋଇଥିଲା ପିଲେ, କେଉଁଠାରେ ହେଇଥିଲା ନା ରିଓ ଡି ଜେନେରା। କେଉଁଠାରେ ନା ରିଓ ଡି ଜେନେରା ଠାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତ ସମ୍ବିଧାନର ଡ୍ୟାସ୍ ଧାରାରେ ବୈଦେଶିକ ନୀତି କ'ଣ ସୂଚିତ ହୋଇଛି? ଭାରତ ସମ୍ବିଧାନର କେଉଁ ଧାରା ପିଲାମାନେ ହେବ ନା 51। କେଉଁ ଧାରା ନା 51 ଧାରାରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ଜିଲ୍ଲା ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଅଧିକାରୀ ଅଟନ୍ତି। କିଏ ପିଲେ ହେବ ନା ଜିଲ୍ଲାପାଳ। କିଏ ନା ଜିଲ୍ଲାପାଳ। ପରବର୍ତ୍ତୀ କ୍ୱେଶ୍ଚିନ୍, 1972 ମସିହା ଜୁନ୍ ମାସରେ ଡ୍ୟାସ୍ ଠାରେ ଅନୁଷ୍ଠିତ ମାନବ ପରିବେଶ ସମ୍ମିଳନୀ ପରିବେଶ ଆଇନର ମାଗ୍ନାକୋଟ ରୂପେ ବିବେଚିତ। କ'ଣ ହେବ ନା ଷ୍ଟକହୋମ୍। କେଉଁଠାରେ ନା ଷ୍ଟକହୋମ୍ ଠାରେ। ପରବର୍ତ୍ତୀ, ଭାରତର ପ୍ରଧାନମନ୍ତ୍ରୀ ଡ୍ୟାସ୍ଙ୍କ ନେତୃତ୍ୱରେ 1961 ମସିହାରେ ଗୋଷ୍ଠୀ ନିରପେକ୍ଷ ଆନ୍ଦୋଳନ ଆରମ୍ଭ ହୋଇଥିଲା। କାହା ନେତୃତ୍ୱରେ ପିଲେ? କାହା ନେତୃତ୍ୱରେ ହେବ ନା ଜବାହରଲାଲ ନେହେରୁଙ୍କ ମତରେ। ପରବର୍ତ୍ତୀ କ୍ୱେଶ୍ଚିନ୍, ଭାରତର ଡ୍ୟାସ୍ ଠାରେ ସର୍ବପ୍ରଥମେ ସ୍ଥାନୀୟ ସ୍ୱାୟତ୍ତଶାସନ ଅନୁଷ୍ଠାନ ଆରମ୍ଭ ହୋଇଥିଲା। ଭାରତର ଡ୍ୟାସ୍ ଠାରେ କେଉଁଠାରେ ହୋଇଥିଲା ନା ମାଡ୍ରାସ। କେଉଁଠାରେ ନା ମାଡ୍ରାସ। ପରବର୍ତ୍ତୀ କ୍ୱେଶ୍ଚିନ୍, YSR Congress party ଓ TDP dash ରାଜ୍ୟର ଆଞ୍ଚଳିକ ଦଳ ଅଟେ। କେଉଁ ରାଜ୍ୟର ଆଞ୍ଚଳିକ ଦଳ ଅଟେ ନା ଆନ୍ଧ୍ରପ୍ରଦେଶ। ପରବର୍ତ୍ତୀ କ୍ୱେଶ୍ଚିନ୍, ଡ୍ୟାସ୍ ମସିହାରେ ଓଜନ ସ୍ତରର ସୁରକ୍ଷା ପାଇଁ ଭିଏନ୍ ଚୁକ୍ତି ସ୍ୱାକ୍ଷରିତ ହୋଇଥିଲା। କ'ଣ ନା 1985। ବୁଝିହେଲା ତ ପିଲାମାନେ? ଦେଖ 15ଟା, ଦେଖ ଗୋଟି ଗୋଟି ତୁମେ ସବୁ MCQ 1 ମାର୍କିଆ 30ଟା ଠିକ୍ କର ତ ପାସ୍ ମାର୍କ ରହିଗଲା। ବୁଝିହେଲା? ତାପରେ ତୁମର ରହିଲା 2 ମାର୍କିଆ। 2 ମାର୍କିଆ ତୁମେ 11ଟାରୁ ଯେକୌଣସି 5ଟା କ'ଣ କରିପାରିବନି? କେତେ 10 ମାର୍କ ହେଇଗଲା, 40 ମାର୍କ ପିଲା ତୁମ ହାତରେ ହେଇଗଲା, ବୁଝିପାରୁଛ? ଏଇଟା ଗ୍ରୁପ୍ ବିରେ ଆସିବ ତୁମର କ'ଣ ନା 2 ମାର୍କିଆ। 2 ମାର୍କିଆ କ'ଣ ନା ଦେଇଥିବ କେତେ, 14ଟା ନା 15ଟା ଦେଇଛି, ତୁମେ କ'ଣ ନା ଯେକୌଣସି 11ଟା କରିବ। 2 ମାର୍କିଆ ଗଲା ପିଲାମାନେ। ତାପରେ 3 ମାର୍କିଆ। 3 ମାର୍କିଆ ଦେଇଥିବ 8ଟା, ତୁମେ କେତେଟା କରିବ ନା 6ଟା କରିବ। 6 ଗୋଟିର ଦେଖ ଦେଇଛି, 6ଟି କରିବ। ତାପରେ ଏଇଟା ଦେଇଥିବ ତୁମର କେତେ, 6ଟା ଦେଇଥିବ, ତୁମେ କେତେଟା ନା 4ଟା କରିବ 7 ହାଫ୍ର। ତ ବୁଝିହେଲା ପିଲାମାନେ? ଏମିତି ଦେଖ, ତୁମର ଆନ୍ସର୍ ବି ନେଇ ଆସିଛି, ସ୍କ୍ରିନସଟ୍ ମାରିପାରିବ। ଏବଂ ନିଜ ପାଇଁ ବାରମ୍ବାର କହୁଛି, 3 ଘଣ୍ଟା କାଢ଼ ଏବଂ କର। 3 ଘଣ୍ଟା ଭିତରେ ତୁମେ କେତେ କରିପାରୁଛ, ବୁଝିହେଲା ପିଲାମାନେ? ଯଦି ତୁମେ ଘରେ ବସି କରିଦେଲ 3 ଘଣ୍ଟା ଭିତରେ, ପରୀକ୍ଷାରେ ବୋର୍ ହେବନି ଏବଂ ଟାଇମ୍ ପୂର୍ବରୁ ତୁମର ଖାତା ଫିଲ୍ଅପ୍ ହେଇଯାଇଥିବ ଏବଂ ତୁମକୁ ଟାଇମ୍ ଆହୁରି ଏକ୍ସଟ୍ରା ତୁମ ପାଖରେ ଥିବ କି ଯେଉଁଟା ତୁମେ ଖାତା ଚେକ୍ କରିପାରିବ କି ତୁମର କେଉଁଠି ଛାଡ଼ି ଦେଇଛ କି କେଉଁଠି ଭୁଲ ହେଇଛି କି କ'ଣ ହେଇଛି। ବାରମ୍ବାର ବି ତୁମେ ଖାତା 3-4 ଥର ତୁମେ ଦେଖିବ ଭଲ, କାହିଁକିନା କହି ହେଉନି, ସମସ୍ତେ ସବୁ ଲେଖିଲେ ଛାଡ଼ି ଦେଇଥାଇପାରନ୍ତି। କେବେ ତରତର ହେବନି, ଭାବି ଚିନ୍ତି ଭଲ କି ଲେଖିବ ଟାଇମ୍ ଅନୁସାରେ। ଭାବିବ ମାନେ ନୁହଁ ତୁମେ ବସିବ, ଲେଖୁଥିବ ଆଡ଼େ ଭାବୁଥିବ, ବୁଝିହେଲା ପିଲାମାନେ? ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ ପିଲାମାନେ। ରହୁଛି, ଧନ୍ୟବାଦ।